ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହାକି ଅରଣ୍ୟ ଏବଂ ମୃତ୍ତିକା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ OTET ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସହିତ ଆଗାମୀ OTET JTC exam ପାଇଁ ଯେଉଁ କ୍ୱେଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ରହିବ ତାହା ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଡିସ୍କସନ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି, କୋଲାସ କେଉଁଠି ସୋଲାସ ଅରଣ୍ୟ ବୃକ୍ଷ? କେଉଁଠି ସୋଲାସ ଅରଣ୍ୟ ବୃକ୍ଷ? ଯାହାକି ଅପସନ୍ ଏ ରହିଛି ଚିର୍, ଅପସନ୍ ବି ରହିଛି ଆକାଶିଆ, ଅପସନ୍ ସି ରହିଛି ରୋଡୋଡେଣ୍ଡ୍ରନ୍, ଅପସନ୍ ଡି ରହିଛି ଓକ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number C, rhododendron. Right answer option number C. Next question ରହିଛି ଯାହାକି ଦେଶର କେତୋଟି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି? ତେବେ ଆମ ଦେଶରେ ବ୍ୟାଘ୍ର ପ୍ରକଳ୍ପ କେତୋଟି? ଅପସନ୍ ଏ ରହିଛି 11ଟି, ଅପସନ୍ ବି 12ଟି, ଅପସନ୍ ସି 13ଟି, ଅପସନ୍ ଡି 14ଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ଯିବ ଯାହାକି ଅପସନ୍ ନମ୍ବର ଡି, ଆମ ଦେଶରେ 14ଟି ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶର କେତୋଟି ଜାତୀୟ ଉଦ୍ୟାନ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଶରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଯାହାର ଅପସନ୍ ଏ ରହିଛି 89, ଅପସନ୍ ବି ରହିଛି 95, ଅପସନ୍ ସି ରହିଛି 96, ଅପସନ୍ ଡି ରହିଛି 97। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number B, sorry, option number C, 96। 96 ହେଇଯିବ ରାଇଟ୍ ଆନ୍ସର୍। 96ଟି ଜାତୀୟ ଉଦ୍ୟାନ ରହିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? ଅପସନ୍ ଏ ଶୁଆ, ଅପସନ୍ ବି ଶାରୀ, ଅପସନ୍ ସି ବତକ, ଅପସନ୍ ଡି ମୟୂର। ଇଜି କ୍ୱେଶ୍ଚିନ୍ ଥିଲା, ଯାହାକି ଜାଣିଥିବେ ମୟୂରକୁ ଆମର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମୟୂର। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାଂସାଶୀ ପ୍ରାଣୀରେ ଅନ୍ତର୍ଭୁକ୍ତ ନୁହେଁ? ମାଂସାଶୀ ପ୍ରାଣୀରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଯାହାର ଅପସନ୍ ଏ ରହିଛି ବାଘ, ଅପସନ୍ ବି ରହିଛି ସମ୍ବର, ଅପସନ୍ ସି ରହିଛି ଭାଲୁ, ଅପସନ୍ ଡି ରହିଛି ଗଧିଆ। ତେବେ ମାଂସାଶୀ ପ୍ରାଣୀରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଯାହାକି ରାଇଟ୍ ଆନ୍ସର୍ ହେଇଯିବ ସମ୍ବର, ଯାହାକି ତୃଣଭୋଜୀ ପ୍ରାଣୀ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସମ୍ବର। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶରେ କେତୋଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? 6 ନମ୍ବର କ୍ୱେଶ୍ଚିନ୍, ଦେଶରେ କେତୋଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ଯାହାର ଅପସନ୍ ରହିଛି 1000, ଅପସନ୍ ବି ରହିଛି 1100, ଅପସନ୍ ବି ରହିଛି 1200, ଅପସନ୍ ଡି ରହିଛି 1300। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, 1200 ପ୍ରଜାତିର ପକ୍ଷୀ ଦେଖାଯାଇଥାନ୍ତି ଆମ ଦେଶରେ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟି ଶେଷରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏବଂ ଏଇ ଟାଇପ୍ର ଭିଡ଼ିଓ ଉପର I ବଟନ୍ରେ ଅଛି ପ୍ଲେ ଲିଷ୍ଟ, EVSର ପ୍ଲେ ଲିଷ୍ଟ, ଆପଣ ଚାହିଁଲେ ଦେଖିପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ରହିଛି, ଯାହାକି କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ଓ ଶାଳ ବୃକ୍ଷ ରହିଥାଏ? କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ବା ଶାଳ ବୃକ୍ଷ ରହିଥାଏ? ଅପସନ୍ ଏ ରହିଛି ଚିରହରିତ ଅରଣ୍ୟ, ଅପସନ୍ ବି ଜୁଆରିଆ ଅରଣ୍ୟ, ଅପସନ୍ ସି ମୌସୁମୀ ଅରଣ୍ୟ, ଅପସନ୍ ଡି ପାର୍ବତୀୟ ଅରଣ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ମୌସୁମୀ ଅରଣ୍ୟରେ ଶାଳ ବୃକ୍ଷ ଦେଖାଯାଇଥାଏ ସହିତ ମୂଲ୍ୟବାନ ବୃକ୍ଷ ଦେଖାଯାଇଥାଏ। ମୌସୁମୀ ଅରଣ୍ୟ ହେଇଯିବ ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତର ସମୁଦ୍ର ଉପକୂଳବର୍ତ୍ତୀ ନିମ୍ନଭୂମି ଓ ନଦୀଗୁଡ଼ିକ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ କ'ଣ କୁହାଯାଏ? ଭାରତର ସମୁଦ୍ର ଉପକୂଳବର୍ତ୍ତୀ ନିମ୍ନଭୂମି ତା ସହିତ ନଦୀଗୁଡ଼ିକ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ କ'ଣ କୁହାଯାଏ? ଯାହାକି ଅପସନ୍ ଏ ରହିଛି ଚିରହରିତ ଅରଣ୍ୟ, ଅପସନ୍ ବି ରହିଛି ଜୁଆରିଆ ଅରଣ୍ୟ, ଅପସନ୍ ସି ରହିଛି ମୌସୁମୀ ଅରଣ୍ୟ, ଅପସନ୍ ଡି ରହିଛି ପାର୍ବତ୍ୟ ଅରଣ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୁଆରିଆ ଅରଣ୍ୟ। ନଦୀ ଗୁଡ଼ିକ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ ଜୁଆରିଆ ଅରଣ୍ୟ କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅରଣ୍ୟ ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି? ଯାହାର ଅପସନ୍ ଏ ରହିଛି ଚିରହରିତ, ଅପସନ୍ ବି ରହିଛି ମୌସୁମୀ, ଅପସନ୍ ସି ରହିଛି ଜୁଆରିଆ, ଅପସନ୍ ଡି ରହିଛି ଗୁଳ୍ମ ଓ କଣ୍ଟା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ମୌସୁମୀ ଅରଣ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। ମୌସୁମୀ ଅରଣ୍ୟର ବୃକ୍ଷ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଜି ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟରର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମୃତ୍ତିକା। ତେବେ ହିମାଳୟ ପର୍ବତମାଳାରେ 2100 ମିଟରରୁ 3000 ମିଟର ଉଚ୍ଚରେ କେଉଁ ମୃତ୍ତିକା ଦେଖାଯାଇଥାଏ? ଯାହାର ଅପସନ୍ ଏ ରହିଛି ଅରଣ୍ୟ ମୃତ୍ତିକା, ଅପସନ୍ ବି ରହିଛି ଲାଟରାଇଟ୍ ମୃତ୍ତିକା, ଅପସନ୍ ସି ରହିଛି ପାର୍ବତୀ ମୃତ୍ତିକା, ଅପସନ୍ ଡି ରହିଛି କୃଷ୍ଣ ମୃତ୍ତିକା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ପାର୍ବତ୍ୟ ମୃତ୍ତିକା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପାର୍ବତ୍ୟ ମୃତ୍ତିକା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 17 ନମ୍ବର କ୍ୱେଶ୍ଚିନ୍, ଯାହାକି କେଉଁ ମୃତ୍ତିକା ଲୌହ ଅଂଶ ଅଧିକା ଥିବାରୁ ଏହାର ରଙ୍ଗ ଲାଲ? ତେବେ କେଉଁ ମୃତ୍ତିକାର ଲୌହ ଅଂଶ ଅଧିକା ଥିବାରୁ ତାର ରଙ୍ଗ ଲାଲ ଦେଖାଯାଇଥାଏ? ଯାହାର ଅପସନ୍ ଏ ରହିଛି ଲୋହିତ ମୃତ୍ତିକା, ଅପସନ୍ ବି କୃଷ୍ଣ ମୃତ୍ତିକା, ଅପସନ୍ ସି ପଟୁ ମୃତ୍ତିକା, ଅପସନ୍ ଡି ଅରଣ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଲୋହିତ ମୃତ୍ତିକା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଲୋହିତ ମୃତ୍ତିକାରେ ଲୌହ ଅଂଶ ଅଧିକା ଥିବାରୁ ତାର ରଙ୍ଗ ଲାଲ ଦେଖାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍, ଯାହାକି କେରଳ ରାଜ୍ୟରେ ଦେଖାଯାଉଥିବା ପିଟ୍ ଓ ଅନ୍ୟାନ୍ୟ ଜୈବ ମୃତ୍ତିକାକୁ କ'ଣ କୁହାଯାଏ? କେରଳ ରାଜ୍ୟରେ ଦେଖାଯାଉଥିବା ପିଟ୍ ଏବଂ ଅନ୍ୟାନ୍ୟ ଜୈବ ମୃତ୍ତିକାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ରହିଛି ବରି ମୃତ୍ତିକା, ନା ଅପସନ୍ ବି ରେ, ନା ଅପସନ୍ ସି ଭାବର, ନା ଅପସନ୍ ଡି ରୋଗାଲିଥ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଇମ୍ପୋର୍ଟାନ୍ସ ରହିବ ବରି ମୃତ୍ତିକା। କେରଳ ରାଜ୍ୟରେ ପିଟ୍ ଓ ଅନ୍ୟାନ୍ୟ ଜୈବ ମୃତ୍ତିକାକୁ କ'ଣ କୁହାଯାଏ ନା ବରି ମୃତ୍ତିକା କୁହାଯାଏ। ରାଇଟ୍ ଆନ୍ସର୍ ଏ ହେଇଯିବ, option number A right answer. ତେବେ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ୍ୱେଶ୍ଚିନ୍, ଗାଙ୍ଗେୟ ସମତଳ ଭୂମି ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଇଥାଏ? ଯାହାର ଅପସନ୍ ଏ ରହିଛି ଖାଦର, ଅପସନ୍ ବି ରହିଛି ଭାବର, ଅପସନ୍ ସି ରହିଛି କଙ୍କର, ଅପସନ୍ ଡି ରହିଛି ତରାଇ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ କଙ୍କର, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କଙ୍କର। କଙ୍କର ମୃତ୍ତିକା ଗାଙ୍ଗେୟ ସମତଳ ଭୂମିରେ ଚୂନ ଗୋଡ଼ି ମିଶା ମୃତ୍ତିକାକୁ କଙ୍କର ମୃତ୍ତିକା କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି କେଉଁ କେନାଲ ସାହାଯ୍ୟରେ, 20 ନମ୍ବର କ୍ୱେଶ୍ଚିନ୍, କେଉଁ କେନାଲ ସାହାଯ୍ୟରେ ରାଜସ୍ଥାନର ଗଙ୍ଗାନଗରରେ ଜଳସେଚନ କରାଯାଇ ଅଧିକ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଇଅଛି? ତେବେ କେଉଁ କେନାଲ ସାହାଯ୍ୟରେ ରାଜସ୍ଥାନର ଗଙ୍ଗାନଗରରେ ଜଳସେଚନ କରାଯାଇ ଅଧିକ ଖାଦ୍ୟଶସ୍ୟ ଏବଂ କପା ଉତ୍ପାଦନ? ତେବେ ଅପସନ୍ ଏ ରହିବ ଯାହାର ବରଗଡ଼, ଅପସନ୍ ବି ରହିବ ଇନ୍ଦିରା ଗାନ୍ଧୀ କେନାଲ, ଅପସନ୍ ସି ରହିବ ତାଳଦଣ୍ଡା କେନାଲ, ଅପସନ୍ ଡି ରହିବ ଶାସନ କେନାଲ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଜସ୍ଥାନ ଗଙ୍ଗାନଗରରେ ଇନ୍ଦିରା ଗାନ୍ଧୀ କେନାଲ, ଯାହାକି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅଧିକ ଖାଦ୍ୟଶସ୍ୟ ଏବଂ କପା ଉତ୍ପାଦନ କ୍ଷେତ୍ରରେ ସାହାଯ୍ୟ କରେ ଇନ୍ଦିରା ଗାନ୍ଧୀ କେନାଲ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? ଅପସନ୍ ଏ ରହିଛି ଲୁଣା ମୃତ୍ତିକା, ଅପସନ୍ ବି ଲୋହିତ ମୃତ୍ତିକା, ଅପସନ୍ ସି ରହିଛି କୃଷ୍ଣ ମୃତ୍ତିକା, ଅପସନ୍ ଡି ଅରଣ୍ୟ ମୃତ୍ତିକା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଲୋହିତ, ରାଇଟ୍ ଆନ୍ସର୍ ହେଇଯିବ ଲୋହିତ ମୃତ୍ତିକା, ଯାହାକି ଲୋହିତ ମୃତ୍ତିକାରେ, ଅପସନ୍ ନମ୍ବର ବି ଲୋହିତ ମୃତ୍ତିକାରେ ବାଜରା ଏବଂ ମକା ଚାଷ ବିଶେଷ ଉପଯୋଗୀ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 22 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ମୃତ୍ତିକାରେ ଅନ୍ୟ ନାମ କ'ଣ? କୃଷ୍ଣ ମୃତ୍ତିକାର ଅନ୍ୟ ନାମ କ'ଣ? ଯାହାର ଅପସନ୍ ଏ ରହିଛି ଚାର୍ନୋଜେମ୍ ମୃତ୍ତିକା, ଅପସନ୍ ବି ରହିଛି ପେଡାଲଫର, ଅପସନ୍ ସି ରହିଛି ପେଡୋକାଲ, ଅପସନ୍ ଡି ରହିଛି ରୋଗଲିଥ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତେବେ କୃଷ୍ଣ ମୃତ୍ତିକାର ଅନ୍ୟ ନାମ ହେଉଛି ଚାର୍ନୋଜେମ୍ ମୃତ୍ତିକା, ଯାହାକି ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ ଚାର୍ନୋଜେମ୍ ମୃତ୍ତିକା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଏଇଟା ଶେଷ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ରହିଛି, ବରି ମୃତ୍ତିକା କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଇଥାଏ? ବରି ମୃତ୍ତିକା କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଇଥାଏ? ଯାହାର ଅପସନ୍ ଏ ରହିଛି କୋରାପୁଟ ଓ ସମ୍ବଲପୁର, ଅପସନ୍ ବି ରହିଛି ଭରତପୁର ଓ ଜୟପୁର, ଅପସନ୍ ସି ରହିଛି କୋଟାୟାମ ଏବଂ ଆଲପୁଜା, ଅପସନ୍ ଡି ରହିଛି କୌଣସିଟି ନୁହେଁ। ତେବେ ବରି ମୃତ୍ତିକା କେଉଁ କେଉଁ ଜିଲ୍ଲାରେ ଅଧିକ ଦେଖାଯାଇଥାଏ? ଯାହା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କୋଟାୟାମ ଓ ଆଲପୁଜା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଇଏ ଥିଲା ଆଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ଅରଣ୍ୟ ଏବଂ ମୃତ୍ତିକା ଉପରେ, ଯାହାକି ଆଗାମୀ OTET JTC ପାଇଁ ହେଲ୍ପଫୁଲ୍ ରହିବ। ତେବେ।
ତେବେ ଏବେ ଶୋ କରୁଥିବା ପ୍ଲେଲିଷ୍ଟରେ ମଧ୍ୟ ଆପଣ EVSର ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆଲୋଚନା କରିପାରିବେ, ଦେଖିପାରିବେ ମଧ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।